ନମସ୍କାର, ନମସ୍କାର, ଜୟ ଜଗନ୍ନାଥ ସମସ୍ତ ସାଙ୍ଗମାନଙ୍କୁ। ଆପଣ ଗୋଟେ ସୁନ୍ଦର ଦୃଶ୍ୟ ଦେଖେଇବି ଆଜି, ମନ ଖୁସି ହେଇଯିବ। ଦେଖନ୍ତୁ, ଏ ହେଲେ ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କୁ ଦେଖି ମୋ ବଡ଼ ଝିଅ ଧୀରେ ଧୀରେ କାଟୁଛି ଗୋଟେ ବଢ଼ିଆ ଜିନିଷ। ଏତେ ସୁନ୍ଦର, ପୁରା ଡିଟୋ, ଆପଣ ମାନେ ମୁସ୍କିଲ ହେଇଛି। ଭିଡ଼ିଓକୁ ଟିକେ ଲମ୍ବା ହେଇପାରେ, ଫାଷ୍ଟ ଲାଷ୍ଟ ଦେଖିବା ପାଇଁ ଅନୁରୋଧ କରିବି। ଗୋଟେ ଝିଅ ମାନେ ପ୍ରଭୁଙ୍କର ତ ରଥ ଅଛି, ଆପଣମାନେ ଜାଣିଥିବେ। 27 ତାରିଖ ପ୍ରଭୁ ଆସୁଛନ୍ତି, ବିଶ୍ୱର ମାଲିକ ଆସୁଛନ୍ତି, ହଁ, ବିଶ୍ୱର ବଡ଼ ନେତା ଆସୁଛନ୍ତି, ରୋଡ଼ ଶୋ ହେବ। କିନ୍ତୁ ରଥଯାତ୍ରା ପୂର୍ବରୁ ମୋ ଝିଅର ଗୋଟେ ସୁନ୍ଦର ଗିଫ୍ଟ ସେ ଜଗା ପାଇଁ। କ'ଣ ଜଗା ପାଇଁ ଗିଫ୍ଟ, କ'ଣ କାମ ଅଛି, ସମ୍ପୂର୍ଣ୍ଣ ଦେଖିବା। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ନା, ଏତେ ସୁନ୍ଦର ହେଇଛି କାମ। ଧୀରେ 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 ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବି। ଟିକେ ଲମ୍ବା ହେଇପାରେ, ଦୟାକରି ଆପଣ ଟିକେ ରହିବେ। କାମ ଚାଲିଛି ବର୍ତ୍ତମାନ ସୁଦ୍ଧା, କାମ ସରିନାହିଁ। ଫାଷ୍ଟ ଆସନ୍ତୁ ଦେଖିବେ ଆପଣ, ଆସନ୍ତୁ ଦେଖିବା। କ'ଣ ଲାଗିବ ଏଇଟା ତିଆରି କରିବା ପାଇଁ ଆଉ?
ଆହୁରି 3 ଘଣ୍ଟା ଲାଗିବ।
ଟିକେ 3 ଘଣ୍ଟା ଲାଗିବ। ତୁ ଡ୍ରଇଂ କରିବୁ ନା କ'ଣ କରିବୁ ବା?
ଜାଣିଛ ନା ଜଗା ମୁହଁ କରିବା ପାଇଁ କେତେ କଷ୍ଟ ଲାଗେ?
ଲମ୍ବା ହେଉଛି, ଆପଣ ଭାବୁଥିବେ ମାନେ ଅକ୍ଳାନ୍ତ ପରିଶ୍ରମ। ଦେଖିଛି ବହୁତ ଭିଡ଼ିଓରେ ଲୋକମାନେ କାଟି କୁଟି ଦେଖାନ୍ତି, ମୁଁ କିନ୍ତୁ ଆପଣଙ୍କୁ କାଟୁନି, ଡାଇରେକ୍ଟ ଦେଖିବା ପାଇଁ ଚାହିଁବି। ଏଠି ପ୍ରଭୁଙ୍କର ଆଗମନ ଭିତରେ ଧୀରେ ଧୀରେ କେଡ଼େ ସୁନ୍ଦର ଭାବରେ କାମ ଚାଲିଛି। ହଁ, ସତରେ ଗୋଟେ ଯେଉଁ କୁହନ୍ତି ଗୋଟେ ଇଚ୍ଛା ଶକ୍ତି ଏକା ସବୁ ଜିନିଷ ହାର ମାନେ। ମୋ ଝିଅ ଚେଷ୍ଟା ଚଲେଇଛି। ହଁ, ଅନେକ ଗାଳି, ଅନେକ କଥା ଶୁଣିଛି, କ'ଣ ମିଳିବ? ମୁଁ ତ କରିବି ଜଗାକୁ ଆଉ, କାରଣ ଏ ଦୁନିଆର ମାଲିକ ବର୍ତ୍ତମାନ ଆସୁଛନ୍ତି। ଆଉ ରହିଲା 3 ଦିନ ରହିଲା। ଦେଖିବା, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା, ସମ୍ପୂର୍ଣ୍ଣ ସରୁ। ଜୟ ଜଗନ୍ନାଥ। ଆପଣ ଏତେ ସମୟ ଧରି ଦେଖୁଥିଲେ ଭିଡ଼ିଓକୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସେ ପ୍ରଭୁଙ୍କର ଆଗମନକୁ ଟୋଟାଲି ସ୍ୱାଗତ ଜଣାଇବା। ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ମଣିମାଙ୍କର ଏଇ ଯେଉଁ ଛୋଟିଆ ଚେଷ୍ଟା ଆପଣମାନଙ୍କର ଦେଖିପାରୁଥିବେ, ପ୍ରଭୁଙ୍କର କିଭଳି ଭାବରେ କାମ ହେଇଛି। କୁନି ହାତରେ ଗୋଟିଏ ବଡ଼ ଠାକୁରଙ୍କର ଚିତ୍ର। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟରେ କେବଳ ଲେଖିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ସମ୍ପୂର୍ଣ୍ଣ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ କାମ ହେଇଯାଇଛି ଆପଣମାନଙ୍କର। ଇଏ ଭାଇମାନେ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।